ଓଏଏସ୍ ସ୍ୱାମୀ ଏବଂ ଇଞ୍ଜିନିୟର ପତ୍ନୀଙ୍କ କଳିରେ ବଡ଼ ଟ୍ୱିଷ୍ଟ। ପତ୍ନୀ ଅର୍ଚ୍ଚନା ଦାସଙ୍କ ଆରୋପ, ସ୍ୱାମୀ ସାର୍ଥକ ସୌରଭ ମହାପାତ୍ରଙ୍କ ଜବାବ। ଅର୍ଚ୍ଚନା କହିଥିଲେ, ମେଡିକାଲ ବେଡ୍ରେ ନା ନବଜାତ ଶିଶୁପୁତ୍ରକୁ ଦେଖିଲେ ସ୍ୱାମୀ, ନା ମେଡିକାଲରୁ ଡିସଚାର୍ଜ କରିନେଲେ। ସାର୍ଥକଙ୍କ ଜବାବ, ସବୁ କାମ ମୁଁ ନିଜେ କରିଛି।
ସେ ହସ୍ପିଟାଲରେ ମୁଁ କେଉଁ କଣ୍ଡିସନରେ ଥିଲି, ସେ ନା ଆଜି ପର୍ଯ୍ୟନ୍ତ ପଚାରିଛନ୍ତି ନା ବୁଝିଛନ୍ତି। ଇଭେନ୍ ମୋ ଛୁଆକୁ ବି ସେ ଡିସଚାର୍ଜ କରିନାହାନ୍ତି। ମୋର ନିଜେ ମୁଁ ମାନେ ମୁଁ at the time I was unable to work. ମୋର ସିଜରିଆନ୍ ଡେଲିଭରି ହେଇଥିଲା, ମୁଁ ଠିକ୍ସେ ଚାଲି ବି ପାରୁନଥିଲି। ମୁଁ ନିଜେ ଡିସଚାର୍ଜ ହେଇଛି। ମୁଁ ନିଜ ଆଡ଼ୁ ମେସେଜ୍ କରେ, ଆଜି ଛୁଆକୁ ଭ୍ୟାକ୍ସିନ୍ ଦେଲି, ତାକୁ ଜ୍ୱର ଆସିଛି, ତାଙ୍କ ଆଡ଼ୁ ରେସ୍ପଣ୍ଡ କିଛି ବି ନାହିଁ।
ହସ୍ପିଟାଲ ମ୍ୟାନେଜ କରିବା, ହସ୍ପିଟାଲର ବିଲିଂ, ଛୁଆର ୱେଟ୍ କେତେ, ସେସବୁ ଦେଖିବା, ଦେନ୍ ବ୍ୟାକ୍ ଟୁ ଆସିବା ରୁମ୍କୁ, ସେଠି ମାର କେୟାର କରିବା। ଲିଟରାଲି 3 ରାତି ଚାହିଁକି ମୁଁ ସବୁ କରୁଛି। There was no help from ତାଙ୍କର ମଦର ସାଇଡ୍ରୁ, ମାଇନସ୍କୁଲ ହେଲ୍ପ।
ପତ୍ନୀ କି ଛୁଆ ନୁହେଁ, ବରଂ ମା ଏବଂ ଭଉଣୀଙ୍କୁ ସାର୍ଥକ ପ୍ରାୟୋରିଟି ଦେଉଥିବା ଅର୍ଚ୍ଚନାଙ୍କ ଅଭିଯୋଗ। ସାର୍ଥକଙ୍କ ଜବାବ, ଛୁଆକୁ ମା ବିରୋଧରେ ଲଗାଯାଉଛି।
ଗୋଟେ ସ୍ତ୍ରୀଟା ତମ ପାଇଁ ଯେତେ ବି ଖରାପ ହେଇଯାଉଥାଉ ନା କାହିଁକି, ଛୁଆଟା ତ ତମର ନା, ଛୁଆଟା କଥା ତ ତମେ ବୁଝିବା କଥା। ମା ଭଉଣୀ ତାଙ୍କର ହେଲେ ଫାର୍ଷ୍ଟ ପ୍ରାୟୋରିଟି। ମୋ ହଜବେଣ୍ଡଙ୍କ ମାଇଣ୍ଡରେ ଯାହା ଫିଡ୍ କରାହେଇଛି ଯେ ମାନେ ମୋ ସ୍ତ୍ରୀ ମୋ ମା ଆଉ ଭଉଣୀଠୁ ମୋତେ ଦୂରେଇ ନେବ।
ଆଉ ମାର ଲିଭର ପ୍ରୋବ୍ଲେମ ବି ଅଛି, ଆଉ ସେ ଘରେ ଏକୁଟିଆ ଥିଲା, ତ ମୁଁ କହିଲି ଯେ ମୁଁ 2 ଘଣ୍ଟା ପାଇଁ ଯାଉଛି and I will come back. ସେଠି ନର୍ସମାନଙ୍କୁ ବି କହିକି ଯାଇଥିଲି ଯେ ମୁଁ ପଳେଇ ଆସିବି, ଯେ ମୋ ଆଖିଟା ଘଣ୍ଟେ ଲାଗିଗଲା ଅଧିକ, 12ଟାରେ ଫେରିବା କଥା 1ରେ ଫେରିଲି। ହସ୍ପିଟାଲରେ ପହଞ୍ଚିଲା ବେଳକୁ that was chaos in hospital. Started using ଛୁଆକୁ ମୋ ମା ଏଗେନଷ୍ଟ, ତମେ ଛୁଆ ପାଇଁ କରିବ ନା ମା ପାଇଁ କରିବ, ସେସବୁ ମୋରାଲ ଡାଇଲେମାକୁ ମୁଁ ଆଭଏଡ୍ କରିବା ପାଇଁ ଚାହୁଁଥିଲି।
ମେ 10ରୁ ଏ ଯାଏଁ ପରିବାରକୁ ଯୋଗାଯୋଗ କରାଯାଇଛି, କିନ୍ତୁ କେହି ରେସ୍ପଣ୍ଡ କରୁନାହାନ୍ତି। ସ୍ୱାମୀଙ୍କ ପ୍ରତିକ୍ରିୟା, ନିଜର ସୁରକ୍ଷା ପାଇଁ ଦେଖା ସାକ୍ଷାତ କରିନି।
ମେ 10 ତାରିଖରୁ କାଲି ସକାଳ ପର୍ଯ୍ୟନ୍ତ ଯେତିକି ହେଇପାରିବ ମୋ ମାଧ୍ୟମରେ, ମୋ ପରିବାର ମାଧ୍ୟମରେ ଡାଇରେକ୍ଟ ସେମାନଙ୍କ ସହିତ ଆମେ କମ୍ୟୁନିକେଟ୍ କରିବାକୁ ବି ବହୁତ ଚେଷ୍ଟା କରୁଛୁ। ଛୁଆର ଏକୋଇଶିଆ ପାଇଁ ବି ମେସେଜ ପଠେଇଛୁ, ସବୁ ଏଭ୍ରିଥିଙ୍ଗ।
ମୋ ମାଇଣ୍ଡରେ ଗୋଟେ ଫିୟର ଅଛି ଯେ ଇନଫର୍ମାଲ ମିଟିଂ ଯେବେ ବି ହବ, ସେ କିଛି ହାଇପର ହେଇକି ବିହେଭିୟର କରିବେ, କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି। ତ ପିଓରଲି ଫର୍ ମାଇ ସେଫ୍ଟି ମୁଁ ଦେଖା କରିନି।
ପତ୍ନୀ ଅର୍ଚ୍ଚନା ଆଣିଥିବା ସମସ୍ତ ଅଭିଯୋଗ ଉପରେ ଆଜି ଏଭଳି ମୁହଁ ଖୋଲି କହିଛନ୍ତି ଓଏସ୍ ସାର୍ଥକ ସୌରଭ ମହାପାତ୍ର। ପତ୍ନୀଙ୍କ ଏତଲା ପରେ ଏବଂ ପୋଲିସର ନୋଟିସ୍ ଆଧାରରେ ଆଜି ଭୁବନେଶ୍ୱର ମହିଳା ଥାନାରେ ହାଜର ହୋଇଥିଲେ ସେ। ସମୟ ଦିନ ପ୍ରାୟ 12ଟା। ସାଙ୍ଗରେ ନିଜ ଓକିଲଙ୍କୁ ଧରି ପହଞ୍ଚିଥିଲେ ଥାନାରେ। ସେଠାରେ ପ୍ରାୟ ଘଣ୍ଟାଏ ଧରି ଓଏସ୍ ସାର୍ଥକଙ୍କୁ ପଚରାଉଚରା କରିଥିଲେ ମହିଳା ଥାନା ଅଧିକାରୀ। ତାପରେ ନୋଟିସ୍ ଦେଇ ତାଙ୍କୁ ଛଡ଼ାଯାଇଥିଲା। ଥାନାରୁ ବାହାରିବା ପରେ ପତ୍ନୀ ନିର୍ଯାତନାରୁ ଆତ୍ମହତ୍ୟା କରି ଦେଶବ୍ୟାପୀ ଚର୍ଚ୍ଚାକୁ ଆସିଥିବା ଅତୁଲ ସୁଭାଷଙ୍କ କଥା ମିଡିଆ ଆଗରେ ଉଠାଇଥିଲେ ସାର୍ଥକ। କହିଥିଲେ, ମୁଁ ଅତୁଲ ସୁଭାଷ ନୁହେଁ, ହାରିଯିବିନି, ଶେଷ ପର୍ଯ୍ୟନ୍ତ ଆଇନର ଲଢ଼େଇ ଲଢ଼ିବି। ଆଇନ କାନୁନ, ପୋଲିସ ଓ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଅଛି। ଅପରପକ୍ଷେ ଆଜି ପୁଣି ଅର୍ଚ୍ଚନା କହିଛନ୍ତି, ସ୍ୱାମୀ ହସ୍ପିଟାଲ ପେମେଣ୍ଟ ଦେଇନାହାନ୍ତି, ମୋ ପାଖରେ ପ୍ରମାଣ ଅଛି, ମୁଁ ଏହି ମାମଲାର ସମାଧାନ ଚାହୁଁଛି।
ଆଇନର ଲଢ଼େଇ, I am not Atul Subhash, I will fight till the last. ମୋର କୋର୍ଟ ଉପରେ ଭରସା ଅଛି, ପୁଲିସ ଉପରେ ଭରସା ଅଛି, ଚକାଡୋଳା ଉପରେ ଭରସା ଅଛି।
ଅତୁଲ ସୁଭାଷ ସାର୍ଙ୍କ ବିଷୟରେ ତ ମୁଁ ଏଠି ଏବେ କିଛି କହିବା ପାଇଁ ଚାହୁଁନି। ହସ୍ପିଟାଲ ବ୍ୟବସ୍ଥା କ'ଣ, ସେ ତ ହସ୍ପିଟାଲରୁ ଡିସଚାର୍ଜ ହିଁ ମୋତେ କରେଇଲେନି। ପେମେଣ୍ଟ ତ ମାନେ ମୋ ମାମୁଁ ନିଜେ ପେମେଣ୍ଟ କରିଛନ୍ତି। I am having that proof and ସେଟା ତାଙ୍କ ଘର, ମୁଁ ବୋହୂ ହେଇକି ସେଇ ଘରକୁ ଯାଇଛି। ମୁଁ କେମିତି ସାର୍ କାହାକୁ ଟର୍ଚର କରିବି ଆଜ୍ଞା, ଆପଣ ନିଜେ ଭାବନ୍ତୁ।
ମାନସିକ ନିର୍ଯାତନା, ନବଜାତ ସନ୍ତାନ ପ୍ରତି ନିଷ୍ଠୁରପଣ ଏବଂ ପତ୍ନୀ ଓ ଛୁଆ ପ୍ରତି ଦାୟିତ୍ୱହୀନତା ଆଦି ନାନା ଅଭିଯୋଗ ଆଣି ସ୍ୱାମୀ ସାର୍ଥକଙ୍କ ସମେତ ଶାଶୁ ଓ ନଣନ୍ଦଙ୍କ ବିରୋଧରେ ମହିଳା ଥାନାରେ ଏତଲା ଦେଇଛନ୍ତି ପତ୍ନୀ ଅର୍ଚ୍ଚନା। ଏତଲା ପରେ ସ୍ୱାମୀ ସାର୍ଥକଙ୍କୁ ଭୁବନେଶ୍ୱର ମହିଳା ଥାନା ପୋଲିସ ନୋଟିସ୍ କରିଥିଲା। ଏପରିକି 3 ଜଣଙ୍କ ବିରୋଧରେ ବିଏନ୍ଏସ୍ ଧାରା 85, 351/2, 3/5 ଏବଂ ଯୌତୁକ ନିରୋଧ ଆଇନ 4 ଅନୁସାରେ ମାମଲା ରୁଜୁ ହୋଇଛି। ତେବେ ସବୁ ଅଭିଯୋଗକୁ ମିଥ୍ୟା ବୋଲି ସାର୍ଥକଙ୍କ ପକ୍ଷରୁ କୁହାଯିବା ସହ ଗତ ମେରେ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରାଯାଇଛି, ମାମଲା ବିଚାରାଧୀନ ଥିବା କୁହାଯାଇଛି। ତେବେ ଅର୍ଚ୍ଚନା କହିଛନ୍ତି, ମୁଁ କୌଣସି ଡିଭୋର୍ସ ନୋଟିସ୍ ପାଇନାହିଁ।
ସବୁଯାକ ମିଥ୍ୟା ଆଲିଗେସନ, ଆ ଦେହରେ କୌଣସି ସତ୍ୟତା ନାହିଁ। ଯାହା ପଚରା ହେଲା, ଯାହା କୋଶ୍ଚିନ୍ ଆନ୍ସର ହେଲା, ତା ଦେହରେ ଜଣାଗଲା କି କୌଣସି ଆ ଦେହରେ ସତ୍ୟତା ନାହିଁ।
ଆପଣଙ୍କ କ୍ଲାଏଣ୍ଟ ଡିଭୋର୍ସ ଫାଇଲ୍ କରିଥିଲେ, କେବେ କରିଥିଲେ, କାହା ବିରୁଦ୍ଧରେ?
ମେ ମାସରେ କରିଥିଲେ।
ୱାଇଫଙ୍କ ବିରୁଦ୍ଧରେ କରିଥିଲା, କିଛି ସବଜୁଡାଇସ୍ ହେଇକି ଅଛି।
ଡିଭୋର୍ସ ଫାଇଲ୍ କଥା ସେ ଆଜି ନିଜେ ନିଜ ଆଡ଼କୁ ସ୍ୱୀକାର କରିଦେଲେ ଯେ ସେ ଡିଭୋର୍ସ ଫାଇଲ୍ କରିସାରିଛନ୍ତି ବୋଲି। ସେ ନୋଟିସ୍ ମୁଁ ଏପର୍ଯ୍ୟନ୍ତ ବି ପାଇନି।
20 ଫେବୃଆରୀ 2024ରେ ବିବାହ ହୋଇଥିଲା ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଅର୍ଚ୍ଚନା ଦାଶ ଏବଂ ଓସ୍ଡମା ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ରଙ୍କ ମଧ୍ୟରେ। ଇତିମଧ୍ୟରେ କୋଳରେ 2 ମାସର ଶିଶୁ ସନ୍ତାନଟିଏ ଥିବାବେଳେ ବିଗିଡ଼ି ଯାଇଛି ଦାମ୍ପତ୍ୟ ଜୀବନ। ଘରୋଇ ହିଂସା ଭଳି ମାମଲା ରୁଜୁ ହେବା ସହ ସ୍ୱାମୀଙ୍କ ପକ୍ଷରୁ ଛାଡ଼ପତ୍ର ଯାଏଁ କଥା ଯାଇଛି। ତେବେ କ'ଣ ହେବ ଏହି ହାଇପ୍ରୋଫାଇଲ୍ ଦମ୍ପତିଙ୍କ ଭବିଷ୍ୟତ? ପାରିବାରିକ ବିବାଦ ଆଗକୁ କି ରୂପ ନେଇପାରେ? କ'ଣ ରହିବ ପରବର୍ତ୍ତୀ ଆଇନଗତ ଦିଗ?
ତାଙ୍କ ୱାଇଫ୍ ଫାଇଲ୍ କରିଛନ୍ତି ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ, ଯେଉଁଟାକି ଗୋଟେ ପ୍ରୋଟେକ୍ସନ୍ ଅଫିସର ରହିଛନ୍ତି ସରକାରଙ୍କ ଦ୍ୱାରା। ସିଏ ତାଙ୍କର ଗୋଟେ ରିପୋର୍ଟ ଦେବେ ଏବଂ ତାପରେ ମାଜିଷ୍ଟ୍ରେଟଙ୍କ ପାଖରେ ଫାଇଲ୍ ହେବ। ମାଜିଷ୍ଟ୍ରେଟ୍ ତାଙ୍କର ବୋଧି ପ୍ରୋସେସ୍ରେ, ଯେମିତି ୟୁଜୁଆଲ୍ ପ୍ରୋସେସ୍ରେ ଉଭୟ ଉଭୟ ପକ୍ଷଙ୍କର ତାଙ୍କର ଦେଲା ପରେ, ପ୍ଲିଡ଼ିଂ ନେଲା ପରେ ହିୟରିଂ ହେଇକି ଗୋଟେ ଜଜମେଣ୍ଟ ହେବ। ସିମିଲାରଲି ଡିଭୋର୍ସ ମଧ୍ୟ ଗୋଟେ ଫ୍ୟାମିଲି କୋର୍ଟରେ ହେବ ଏବଂ ଫ୍ୟାମିଲି କୋର୍ଟରେ ମଧ୍ୟ ଉଭୟ ଉଭୟଙ୍କ ପକ୍ଷ ରଖିଲେ ହେଇପାରିବ।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ନିରଞ୍ଜନ ରେଡ୍ଡି ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।